ନିଖିଲ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟ, ଓଡ଼ିଶା ପୂର୍ବୀ ସବ୍ ଜୋନାଲ ବ୍ୟୁରୋ ସଚିବ।
ସାର୍, ଆଜି 11 ଜଣ ମୁଖ୍ୟ ଧାରାକୁ ଆସିଲେ ନକ୍ସଲ, ତାଙ୍କୁ ଆପଣ କ'ଣ କହିବେ, କେମିତି ତାଙ୍କୁ?
ନାଇଁ, ଭଲ କଲେ ସେମାନେ ଆସିଲେ। ଯେଉଁ ଆମେ ବି ମୁଁ ମୋ ସହିତ 15 ସାଥୀ ଫେବୃଆରୀ ମାସରେ ଆମେ ଆସିକିରି ଆତ୍ମସମର୍ପଣ କରିଥିଲୁ। ଯେଉଁ ସଶସ୍ତ୍ର ସଂଘର୍ଷ କରୁଥିଲୁ, ସଶସ୍ତ୍ର ସଂଘର୍ଷ ରାସ୍ତା ଛାଡ଼ିକିରି ଭାରତର ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ କାର୍ଯ୍ୟ କରିବା ପାଇଁ ଯେଉଁ ସରକାରଙ୍କ ପାଖରେ ଦାବି ରଖିଥିଲୁ, ସରକାର ପ୍ରତିଶ୍ରୁତି ଦେଲା ପରେ ଆମେ ଆସିଥିଲୁ। ଆଜି ବି ଯେଉଁ 11 ଜଣ ଆସିଲେ, ଇଏ ବିଜିଏନ୍ ଡିଭିଜନର ସଦସ୍ୟ, ସେମାନେ ଆସିଛନ୍ତି, ଠିକ୍ କରିଛନ୍ତି। ଆମେ ବି ସେମାନଙ୍କୁ ଆହ୍ୱାନ କରିଥିଲୁ, ଆମେ ସରେଣ୍ଡର କଲା ପରେ ଆହ୍ୱାନ କରିଥିଲୁ, ସେ ଆହ୍ୱାନକୁ ସେମାନେ ଗ୍ରହଣ କରିକିରି ଆଜି ଆସିକିରି ସେମାନେ ଆତ୍ମସମର୍ପଣ କରିଛନ୍ତି।
ସାର୍, ଆଗାମୀ ଭବିଷ୍ୟତରେ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ଆମେ ଯେଉଁ ରାଜନୈତିକ ଜୀବନ ଯିବା ପାଇଁ ଯେଉଁ ଆମେ ସଶସ୍ତ୍ର ସଂଘର୍ଷ କରୁଥିଲୁ, ସଶସ୍ତ୍ର ସଂଘର୍ଷ ଆମେ ଛାଡ଼ି ଦେଇଛୁ, କିନ୍ତୁ ସେ ରାଜନୈତିକ ଜୀବନ ଆମେ ଜିଇବୁ। ଆଉ ଲୋକଙ୍କ ପାଇଁ ଯେଉଁ ଆମେ କାର୍ଯ୍ୟ କରୁଥିଲୁ, ଲୋକଙ୍କ ପାଇଁ ନିଶ୍ଚିନ୍ତ ରୂପେ ଆମେ କାର୍ଯ୍ୟ କରିବୁ, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ସେ କାର୍ଯ୍ୟ କରିବୁ। ଆଇନର ସୀମା ଭିତରେ ରହିକରି ଆମେ ସେ କାର୍ଯ୍ୟ କରିବୁ। ସରକାରଙ୍କ ପାଖରେ ଆମର ଦାବି ଅଛି, ଯେଉଁ ବି ଆମର 15 ସାଥୀ ଅଛନ୍ତି, ଆମେ ସେମାନଙ୍କୁ ଆହ୍ୱାନ କରୁଛୁ, ପୁଣି ଆଉ ଥରେ ଆହ୍ୱାନ କରୁଛୁ ଯେ ସେମାନେ ଚାଲି ଆସନ୍ତୁ। ସେଥିରେ ଜଣେ ରାଜ୍ୟ କମିଟି କମିଟି ଶୁକ୍ରୁ ଅଛି, ଜଣେ COIPC committee DVC ସ୍ତର ଶିଲା ଅଛି, ତାଙ୍କ ସହିତ 10-15 କମରେଡ୍ସ ଅଛନ୍ତି। ସେମାନେ ତୁରନ୍ତ ଆସିଲେ, ଆତ୍ମସମର୍ପଣ କଲେ ଓଡ଼ିଶା ନକ୍ସଲ ମୁକ୍ତ ହେବ। ତାପରେ ଆମେ ବି ଚିନ୍ତା କରୁଛୁ କି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଆମେ ଦାବି କରିବୁ, ଆମ ପାର୍ଟି ଉପରେ ଯେଉଁ CPI ମାଓବାଦୀ ପାର୍ଟି ଉପରେ ପ୍ରତିବନ୍ଧକ ଲାଗିଛି, ଏ ପ୍ରତିବନ୍ଧକ ହଟାଯାଉ, ଆମକୁ ଏକ ରାଜନୈତିକ ପାର୍ଟିର ମାନ୍ୟତା ଦିଆଯାଉ। ଆଉ ଇଏ ବି ଆମର ଦାବି ଅଛି, ଯେଉଁ ସାଥୀମାନେ ଏବେ ଜେଲରେ ଅଛନ୍ତି ସେମାନଙ୍କୁ ବି ମୁକ୍ତ କରାଯାଉ, ଆଉ ରାଜ୍ୟରେ ଏକ ଗଣତାନ୍ତ୍ରିକ ପରିବେଶ ସୃଷ୍ଟି କରାଯାଉ। ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ବି ଆନ୍ଦୋଳନ ଚାଲିଛି, ସେ ଉପରେ ଯେଉଁ ଦମନ ଚାଲିଛି ସେକୁ ବନ୍ଦ କରାଯାଉ, ଆଉ ଜନମତକୁ ସମ୍ମାନ ଦିଆଯାଉ। ଇଏ ରାଜ୍ୟ ସରକାର ପାଖରେ ଆମେ ଦାବି ରଖିଥିଲୁ, ଏବେ ବି ସେଇ ଦାବି ଆମର ଅଛି।
ବଂଶଧାରା ଘୁମସର ନାଗବାଲା ଡିଭିଜନର 11 ଜଣ ମାଓବାଦୀ ମାନେ ଆଜି ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହିଂସାର ପଥ ତ୍ୟାଗ କରିଛନ୍ତି। ସେଥିରେ ଗୋଟେ ଡିଭିଜନାଲ କମିଟି ମେମ୍ବର, 5 ଜଣ ଏରିଆ କମିଟି ମେମ୍ବର ଏବଂ 5 ପାର୍ଟି ମେମ୍ବର ସାମିଲ ଅଛନ୍ତି। ସେଥିରେ 4 ଜଣ ମେଲ୍ ଅଛନ୍ତି, 7 ଜଣ ଫିମେଲ୍ ଅଛନ୍ତି। ଗୋଟେ AK-47 rifle, 4ଟା SLR rifle, ଗୋଟେ ଇନସାସ୍ ରାଇଫଲ, 4ଟା ସିଙ୍ଗଲ ସଟ୍ ରାଇଫଲ और ଗୋଟେ 12 ବୋର୍ ଗନ୍ ସେମାନେ ସିକ୍ୟୁରିଟି ଫୋର୍ସେସକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ସେମାନର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି। ଆପଣ ଓ ସେମାନର ସରେଣ୍ଡର କରିବା ପରେ ବଂଶଧାରା ଘୁମସର ନାଗବାଲି ଡିଭିଜନର ଅନ୍ତ ଘଟିଛି और ସେଥିରେ और କେ ସଦସ୍ୟ ରହି ନାହାନ୍ତି। ମାତ୍ର ଗୋଟେ ଛୋଟ ଦଳ, ଯେଉଁଥିରେ ଆମର ଅନୁମାନ ଅଛି 15 ଖଣ୍ଡ ଲୋକ ଅଛନ୍ତି, ସେମାନେ ଏବେ ବି ରହିଛନ୍ତି और ସେମାନେ କନ୍ଧମାଳ, କାଳାହାଣ୍ଡି, ରାୟଗଡ଼ାର ବର୍ଡର ଏରିଆରେ ବିଚରଣ କରୁଛନ୍ତି। ମୁଁ ମୋର ମିଡ଼ିଆ ବନ୍ଧୁମାନ ଜରିଆରେ ସେମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରାଜ୍ୟ ସରକାରର ଯେଉଁ ସରେଣ୍ଡର ଏବଂ ରିହାବିଲିଟେସନ ପଲିସି ଅଛି, ସେଟା ଗ୍ରହଣ କରନ୍ତୁ।
ମାଓବାଦୀ ଅଛନ୍ତି।
ଆମେ ଜାଣିଛୁ ସେ କୋଠେ ଅଛନ୍ତି, କେଉଁ ଏରିଆରେ ସେମାନଙ୍କର ଜେନେରାଲ ପ୍ରେଜେନ୍ସ ଅଛି। ଆମର ଅପରେସନଟା ଜାରି ରହିଛି। ସେମାନେ ପାଖରେ ମାତ୍ର ଦୁଇଟା ବିକଳ୍ପ ଅଛି। ଗୋଟେ ବିକଳ୍ପ ହେଉଛି ହିଂସା ଛାଡ଼ିକେ ମୁଖ୍ୟ ସ୍ରୋତରେ ଯେମିତି ଅନ୍ୟମାନେ ସାମିଲ ହେଉଛନ୍ତି, ଯେମିତି ଆଜି 11 ଜଣ ସାମିଲ ହୋଇଛନ୍ତି, ସେମାନେ ବି ହିଂସା ଛାଡ଼ିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରିହାବିଲିଟେସନ ସରେଣ୍ଡର ପଲିସିର ଉପଭୋଗ କରନ୍ତୁ, କିମ୍ବା ଯେଉଁ ସିକ୍ୟୁରିଟି ଫୋର୍ସେସର ଅପରେସନ ଚାଲିଛି ସେଟା ସେମାନେ ଫେସ୍ କରିବେ और ସେମାନଙ୍କର ଅନ୍ତ ଘଟିବେ।
କେବେ ସୁଦ୍ଧା?
ପୋଲିସ, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ जो हमारे ପାଇଁ ଗୋଟେ ତିଥି ଦେଇଛନ୍ତି ଆମକୁ, 31 ମାର୍ଚ୍ଚ 2026। ଆମେ ସମସ୍ତେ ଚେଷ୍ଟିତ ଅଛୁ, ସେଥିରେ ଲାଗିଛୁ କି ସେ ତାରିଖ ଭିତରେ ଓଡ଼ିଶା ରାଜ୍ୟରୁ ଆମେ ମାଓବାଦୀର ଯେଉଁ ଆତଙ୍କ ଥିଲା ସେଇଟା ଶେଷ କରିବୁ।
ସାର୍, ଏଇ ଯୋଉ 15
ମୁଁ ଆପଣଙ୍କୁ କହିଲି, ସେମାନେ ଗୋଟେ ଛୋଟିଆ ଏରିଆରେ ଅଛି, ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି। ସେ ଏରିଆଟା ହେଉଛି କନ୍ଧମାଳ, କାଳାହାଣ୍ଡି और ରାୟଗଡ଼ାର ଯୋଉଟା ଟ୍ରାଇ ଜଙ୍କସନ ହେଉଛି, ସେ ଏରିଆରେ ସେମାନେ ଅଛନ୍ତି।
ସେଇ 15 ମାଓମୁକ୍ତ
କହିପାରିବି ସେ 15 ଜଣରେ ଯେ ସେମାନେ ହିଂସା ଛାଡ଼ିକେ ମୁଖ୍ୟ ସ୍ରୋତକୁ ପଳେଇ ଆସିଲେ, ସେଥିରେ ଆମେ କହିପାରିବୁ ଓଡ଼ିଶାରେ ମାଓବାଦ।